ସାଙ୍ଗମାନେ, ଆମେ ଏବେ ପରିବା କିଣିବାକୁ ଯାଉଛୁ। ମୋ ସ୍ୱାମୀ ଗାଡ଼ି ଷ୍ଟାର୍ଟ କରୁଛନ୍ତି। ଏବେ ଆମେ ଯିବା। ଆଉ ହେଠି ମୋ ଝିଅ ବି ପଳେଇ ଆସୁଛି। ଗୁଡ୍ ମର୍ଣ୍ଣିଂ କହ।
Good morning.
ସକାଳୁ ସକାଳୁ, ସକାଳୁ 8ଟା ହେଇଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଓମ୍ ପରି ଓଡ଼ିଆ ବ୍ଲଗରକୁ ସ୍ୱାଗତ କରୁଛି। ଆଜି ଆମେ ଏବେ କହ।
ବାବା।
କ'ଣ କରିବାକୁ ଯାଉଛୁ? ଟିକେ ଜୋରସେ କହ। ଶାଗ ତ ମିଳିଯିବ, କାହିଁ ମିଳିବନି?
ଆମ ମାର୍କେଟ।
ସକାଳୁ ସକାଳୁ ଟିଫିନ୍ ଆଣି ଯାଇଥିଲେ। ଦେଖନ୍ତୁ ସାଙ୍ଗମାନେ, ମୋ ସ୍ୱାମୀ ଯାଇଥିଲେ ଶାଗ ଆଣିବା ପାଇଁ ଆଉ ମୋ ବାପାଙ୍କ ପାଇଁ ଟିଫିନ୍ ଆଣିବାକୁ ଯାଇଥିଲେ। ତ ଶାଗ ଖୋଜି ଖୋଜି ପୁରା ଖାଲି ହେଇକି ପଳେଇ ଆସିଲେ। ଆଉ ଥରେ ଆମେ ସଜନା ଶାଗ ଅଛି, ବହୁତ ଫ୍ରେଶ୍ ଶାଗ।
ସେଇଠି ଦେଖ।
ହଁ, ଚାଲ, ଆଗରେ ସଜନା ଶାଗ ଧରିଦେବା, ତାପରେ। ଫୁଲ୍ ଫ୍ରେଶ୍ ସଜନା ଶାଗ। ଆସ, ସରିଗଲାଣି ଶାଗ। ବସ୍ ଗୋଟେ ପଳେଇ ଆଉଛି, ବେଦମାତା ରାୟଗଡ଼ା ଯିବ ବୋଧେ।
ପଡ଼ିଗଲେ।
ଭଲ ହେଇଛି, ଭଲ ହେଇଛି।
ଦୁଇ ବିଡ଼ା ନେଇଯାଅ।
ଦୁଇ ବିଡ଼ା ନାଇଁ।
20 ହେଇଯିବ।
ଆମେ ସ୍ୱାମୀ ସ୍ତ୍ରୀ ଖାଇବୁ, ଏ ଶାଗ ବାପା ଖାଇବେନି।
ହେଡ଼ି ସେ ଶାଗ।
ଆମେ ସବୁ ନେଇଗଲେ ଆଉ ଅଲଗା ଲୋକ।
ମା, ସେ ଶାଗ।
ଭାଜି ଶାଗ ନେବି କହିଲା ବେଳେ ସେ ତିନିଟା ଯାକ ନେଇଗଲା, ଆମେ ହଇରାଣ ହେଲୁ ନା।
ମା, ସେ ଶାଗ।
ମୁଁ ଯାଉଛି କି ସେ ନେଇଗଲା ହାତରେ।
ସେଟା ପାଇଁ ଆମେ ଯଦି ଏଇଟା ସବୁ ନେଇଯିବା, ଆଉ କିଏ ଖୋଜିକି ଆଇବ ବୋଲେ ତାଙ୍କେ।
ମୁଁ କହିଲା। ଆଉ ଥରେ ଆମେ ରିଟର୍ନ ହେଇଯାଉଛୁ ସାଙ୍ଗମାନେ। ଏବେ ତ ଟୋଟାଲି ଗୁଡ଼ାକ ଅଛି, ଶାଗ ତ ମିଳିଲା ନାହିଁ, ଖାଲି ସଜନା ଶାଗ ଟିକେ ମିଳିଲା। ଆମକୁ ଦରକାର ଥିଲା ଲାଲ ଭାଜି, ଆମ ଶ୍ୱଶୁରଙ୍କର ପ୍ରିୟ ଶାଗ।
ବେଲପତ୍ର ଶାଗ।
ଏଇଟା ଅମୃତ ଅଛି, ଅମୃତ ନାଇଁ।
ଲାଷ୍ଟ ବୁଲିକି ଆଇବା ଚାଲ।
ଆଉ ବୁଲିବ ନା?
ପ୍ଲିଜ।
ସେ ଲାଷ୍ଟ ବୋଧେ ଶାଗ ମିଳିପାରେ। ସିଆଡ଼େ ପରିବା ବସୁଥିବ କି?
ହଁ।
ହୁଁ? ଟିକେ ଦେଖିବା କି? ଇଏ ପୁରା କହଳ ଥିଲେ ବୋଇତାଳୁ ଶାଗ ଟିକେ ନେଇଯିବା, ବାପାଙ୍କୁ ସେଇଟା ପସନ୍ଦ ହବ। ଏଇଟା କି? ହଁ, ଏଇଟା ଟିକେ ଜଷ୍ଟ କହଳ ଅଛି।
ଏବେ ଭେଟିଥିଲି।
ମଉସା ନମସ୍କାର।
କହିଲେ।
କେମିତି ମଉସା, ଭଲ ଅଛ? ପୁରା ଫ୍ରେଶଟା କାଢ଼େ ନାଇଁ ଲୋ, ଏଠି ଟିକେ ବି ଶାଗ ନାହିଁ। ଭଲ ଅଛି ନା?
ହଁ।
ଏଇଠିକା ସବୁଠାରୁ ଏଇଟା ଭଲ।
ହଳଦିଆ ରଙ୍ଗ ନୀଳ ଅଛି।
ଗ୍ରୀନ୍ ତ କୋଉଟା ବି ନାହିଁ।
କେତେ ଏଇଟା?
ସେଇଟା ଭଲ ଲାଗୁଛି କି? ସବୁ ସେମ୍ କା ଅଛି। ହୁଁ, ସେଇଟା ଧର, ପତ୍ର ଟିକେ ତାଇରେ ଅଛି।
ଏଇଟା ଭଲ ରହିବ ନା?
ହଁ। ସେଇଟା ଭଲ।
ଏଟାକୁ ପିଆଜ ଫିଆଜ କରିକି ତେଲରେ।
ଏ ଅମୃତ ଗୋଟେ ଧରିଥିବା ତ। ଆଜ୍ଞା, ଏ ଅମୃତ ଗୋଟେ ଧର, ଅମୃତ ତରକାରୀ କରିବା।
ଏଇଟା କେତେ ଅଛି? ଗୋଟେ।
ହଁ, ସେଇଟା ଭଲ ଅଛି।
କେତେ ଏଇଟା? 20। ଏଇଟା 10 ନା 20? ଅମୃତ।
ଅମୃତଭଣ୍ଡା 20, ଏଇଟା 20, 40 ହେଲେ ଆଉ 20 ଏକା। କଣ ଦେଇ ବାବୁ?
ହେଲା, ବାବାଙ୍କୁ ଦେଇଦେ। ଏ ସବୁବେଳେ ଧରି ଦଉଛି।
ଖରାପ।
ଚାଲ, ଏଥର ଯିବା। ସାଙ୍ଗମାନେ, ଏବେ ଆମେ ପଳେଇ ଆସିଲୁ। ଦେଖନ୍ତୁ, ଆମର ଏଇଠି ରାମ ମନ୍ଦିର। ସକାଳୁ ସକାଳୁ ପୂଜା ଷ୍ଟାର୍ଟ ହେଇଗଲାଣି। ଫଟାଫଟ ଯାଇ ଶାଗ ଫାଗ ପାଇଁ ଘରକୁ ପହଞ୍ଚିଗଲୁ ଆମେ।
ଦି ପ୍ରକାର ଶାଗ କରିଦେବା।
ଦି ପ୍ରକାରର ଶାଗ ଅଣା ହେଇଛି ଏଇଠି। ମୋ ସ୍ୱାମୀ ଉଠୁଛନ୍ତି। ଏ ଶାଗ ଧର ତ, ତମ ଦାଢ଼ିରେ କଳା ଲଗେଇଦେ।
ଟିକେ କଳା ବି ଲଗେଇବା।
କେତେ ସୁନ୍ଦର ଶାଗ! କାଇଁ ଶାଗ ଟିକେ ଦେଖେଇଲ।
ମୋର ପ୍ୟାଣ୍ଟ ଖସି।
ମୋର ଫେଭରେଟ୍ ଶାଗ, ମୋ ସ୍ୱାମୀର ବି ଫେଭରେଟ୍ ଶାଗ। ଏ ଶାଗ ତାଙ୍କୁ ବେଶୀ ପସନ୍ଦ, ବୋଇତାଳୁ ଶାଗ।
ଦି ପ୍ରକାର ଶାଗ, ବୋଇତାଳୁ ଶାଗ ଆଉ ମୁନିଗା ଶାଗ, ସଜନା ଶାଗ।
କୁଆଡ଼େ ଯାଇ ର ରେ। ଇସ୍।
ଜଷ୍ଟ।
ଦେଖନ୍ତୁ ଭାଇ।
ଚାଲ ଚାଲ ଚାଲ, ପଳେଇଲେଣି ବାବା। ହଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏତିକି। ଆମର ସବୁ ତ କାମ ସରିଗଲା, ଏବେ ସକାଳର ମାର୍କେଟିଂ କାମ ସରିଗଲା।
ମାଟି ପକଉଛି।
ଆପଣମାନେ କେମିତି ଅଛନ୍ତି ସାଙ୍ଗ? ମୁଁ ତ ବହୁତ ଭଲ ଅଛି।
ମାଡ଼ି।
ଦେଖିଲି।
ଏବେ ଆମର ଶ୍ୱଶୁରଙ୍କ ଦେହ ଭଲ ନାହିଁ, ମୁଁ ଏଠିକି ଆମେ ବହୁତ ହଇରାଣରେ ଅଛୁ, କିନ୍ତୁ ଆପଣମାନେ ତ ବହୁତ ଭଲରେ ଥିବେ।
ତ ସାଙ୍ଗମାନେ, ଏବେ ମୁଁ ପାଣି ଆଣି ଯାଉଛି।
ମୁଁ ଏବେ ହେଠି ଆଗେ ଷ୍ଟାର୍ଟ କରିଦେଲେଣି।
ପାଣି ଆଣି ଯାଉଛି ମୁଁ।
ନାଇଁ, ରଖିଦେ। ଏବେ ସବୁ ଆମର ମୋର ସବୁ ସଜନା ଶାଗ ପୁରା ରେଡ଼ି ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଜିର ଏତିକି ଥାଉ। ବାଏ ସାଙ୍ଗମାନେ।